ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତ ଘନଘନ ବଢୁଛି ବିଜେଡି ଟେନସନ। ବିଜେପି ଫୋକସରେ ଓଡ଼ିଶା, 24ରେ ପଦ୍ମ ପକ୍କା। ତାତି ବଢୁଛି, ପ୍ରଚାର ଜମୁଛି। ଖରା ଟାଇଁଟାଇଁ ସାଙ୍ଗକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶାକୁ ଘନଘନ ଗସ୍ତ ଉଡାଉଛି ବିଜେଡି ହୋସ୍। ବିଜେପି ଚାଣକ୍ୟ ଅମିତ ଶାହ, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବାରମ୍ବାର ଓଡ଼ିଶା ଆସିବା, ପ୍ରଚାର କରିବା, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ଉଭୟ ବିଜେପି କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇଛି। ଉତ୍ସାହିତ ଅଛି ରାଜ୍ୟ ବିଜେପି। ଉଭୟ ଲୋକସଭା ଓ ବିଧାନସଭାରେ ଦଳ କମାଲ ଦେଖାଇବାକୁ ଏଥର ବିଜେପି ଲଗାଇ ଦେଇଛି ପୁରା ଦମ୍। ଆଭିମୁଖ୍ୟ ସ୍ପଷ୍ଟ, ବିଜେପି ଫୋକସରେ ଓଡ଼ିଶା। ମୋଦିଙ୍କ ଅବକା ବାର 400 ପାର ନାରା ଓ ଓଡ଼ିଶାରେ 24ରେ ଡବଲ ଇଞ୍ଜିନ୍ ସରକାର। ସପ୍ତାହକ ମଧ୍ୟରେ ମୋଦି ପୁଣି ଓଡ଼ିଶା ଆସିବା, 5ରେ ମୋଦି ପୁଣି 10ରେ ମୋଦିଙ୍କ ଡବଲ ଗସ୍ତକୁ ନେଇ ବିଜେପି ଶିବିର ପୁରା ଉତ୍ସାହିତ। ପ୍ରଧାନମନ୍ତ୍ରୀ ମୋଦି 6 ତାରିଖରେ ବ୍ରହ୍ମପୁର, ନବରଙ୍ଗପୁରରେ ବିଜୟ ସଂକଳ୍ପ ସମାବେଶକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଗସ୍ତରେ ଅଛନ୍ତି। ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବା ସହ ଦଳୀୟ ନିର୍ବାଚନୀ ଇସ୍ତାହାରକୁ ବିଜେପି ସଂକଳ୍ପ ପତ୍ର ଆକାରରେ ଲୋକଙ୍କ ପାଖରେ ଉପସ୍ଥାପନା କରିଛନ୍ତି। ଆସନ୍ତା 8ରେ ରାଜନାଥ ଓ 12ରେ ଅମିତ ଶାହ ଆସିବେ ଓଡ଼ିଶା। 10 ଓ 11 ତାରିଖରେ ପ୍ରଚାର ମଙ୍ଗ ଧରିବେ ପ୍ରଧାନମନ୍ତ୍ରୀ ମୋଦି। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଜି20 କାର୍ଯ୍ୟକ୍ରମରେ କୋଣାର୍କ ଚକ୍ର ସ୍ଥାନିତ ହୋଇଥିଲା। ରାଜ୍ୟରେ ବିଜେପି ସରକାର ଆସିଲେ ଜି20ର ସଫଳ ରୂପାୟନ ହୋଇପାରିବ ଓ ଓଡ଼ିଶା ଭଳି ରାଜ୍ୟର ନେତା ନିଜ ମାଟିର ପୁଅ ହୁଅନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିଜେପି ପାଇଁ ପ୍ରଚାରରେ ଆସି ନିଅଁ ପକାଇଥିଲେ ପଶ୍ଚିମ ଓଡ଼ିଶାର ସୋନପୁରରେ। ପ୍ରବଳ ବର୍ଷିଥିଲେ ଓଡ଼ିଶା ସରକାରଙ୍କ ବିରୋଧରେ। କର୍ମୀଙ୍କ ଭିତରେ ଉତ୍ସାହ ଭରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟରୁ ବିଜେଡି ସରକାରକୁ ଓପାଡ଼ି ଫିଙ୍ଗିଦିଅ ବୋଲି କହିଥିଲେ।
मैं आपको विश्वास दिलाता हूं, यहां नवीन बाबू की सरकार को उखाड़कर भारतीय जनता पार्टी की सरकार बनाइए। मैं विश्वास दिलाता हूं, ओडिशा से किसी को पलायन नहीं करना पड़ेगा।
ସେପରି ଓଡ଼ିଶା ଗସ୍ତରେ ଆସିଥିବା ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ସିଧାସଳଖ ନବୀନଙ୍କୁ ପୂର୍ବରୁ ଟାର୍ଗେଟ କରିଥିଲେ। ଦୁର୍ନୀତିରେ ବୁଡ଼ିଥିବା ସରକାର ଓଡ଼ିଶାରେ ରହିବା ଅନୁଚିତ, ସରକାର ବଦଳିବା ଦରକାର ବୋଲି କହିଥିଲେ। ସେପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ରାଜ୍ୟରେ ବିଜେପି ସରକାର ନାହିଁ, ମାତ୍ର ମୋଦି ଦେଇଛନ୍ତି ଓଡ଼ିଶାକୁ ସର୍ବାଧିକ ଅନୁଦାନ। ରେଲୱେରେ ଓଡ଼ିଶା ପାଇଁ ବଢ଼ାଯାଇଛି 12 ଗୁଣା ବଜେଟ୍। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେଲେ ମୋଦିଙ୍କ ବିକଶିତ ଭାରତ ସହିତ ଏକ ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ ହୋଇପାରିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନକୁ କେହି ରୋକିପାରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରାଜନାଥ। ବିଜେଡି ଓଡ଼ିଶାରେ 25 ବର୍ଷ ଶାସନ ପରେ ଏବେ ମୁହଁ ମୋଡ଼ିଲେଣି ଜନତା, ବିଶ୍ୱାସ ହରାଇଲେଣି ବିଜେଡି। ଲୋକେ ଭରସା କଲେଣି ମୋଦିଙ୍କ ଗ୍ୟାରେଣ୍ଟି ଉପରେ। 24ରେ ବାଜିବନି ଶଙ୍ଖ, କେବଳ ଫୁଟିବ ପଦ୍ମ ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।